ଧୌମ୍ୟ ପାଣ୍ଡବମାନଙ୍କର କୂଳ ପୁରୋହିତ, ମହାନ ବିଦ୍ୱାନ, ମହାନ ଜ୍ଞାନୀ, ମହାନ ପଣ୍ଡିତ ଏବଂ ତାଙ୍କର ପଟ୍ଟ ଶିଷ୍ୟ ଥିଲେ ଉପମନ୍ୟୁ। ଗୁରୁକୁଳାଶ୍ରମରେ ଉପମନ୍ୟୁ ବେଦାଧ୍ୟୟନ କରନ୍ତି ଗୁରୁ ଧୌମ୍ୟଙ୍କ ନିକଟରେ। ଗୁରୁପାଦରେ ପ୍ରଣତି ଦେଇ, ଗୁରୁପାଦରେ ଭକ୍ତି ରଖି, ଗୁରୁପାଦରେ ନିଷ୍ଠାର ସହିତ ନିଜକୁ ସମର୍ପିତ କରି ଉପମନ୍ୟୁ ନିଜ ଜୀବନର ସମସ୍ତ କୃତ ଅକୃତ କର୍ମକୁ ସମର୍ପଣ କରି ବିଦ୍ୟା ଶିକ୍ଷା କରନ୍ତି। ଗୁରୁ ଧୌମ୍ୟ ଉପମନ୍ୟୁ ପରି ଜଣେ ଶିଷ୍ୟକୁ ପାଇ ଗର୍ବ ଅନୁଭବ କରୁଥିଲେ ଏବଂ ଉପମନ୍ୟୁଙ୍କୁ ପରୀକ୍ଷା କରିବା ପାଇଁ ମନ ମଧ୍ୟରେ ଧୀରେ ଚିନ୍ତା କଲେ ଗୁରୁ ଧୌମ୍ୟ। ଉପମନ୍ୟୁଙ୍କର ଶରୀରର ଗଠନ ପ୍ରକ୍ରିୟା ଥିଲା ଅତି ସୁନ୍ଦର, ସୁଠାମ, ସୁଢଳ ଏବଂ ସୌନ୍ଦର୍ଯ୍ୟବନ୍ତ। ଏକଥା ଦେଖି ଦିନେ ଗୁରୁ ଧୌମ୍ୟ ମନେ ମନେ ଚିନ୍ତା କଲେ, ମୁଁ ଉପମନ୍ୟୁଙ୍କୁ ପରୀକ୍ଷା କରିବି ଏବଂ ପରୀକ୍ଷା ଛଳରେ ତାଙ୍କୁ ମୁଁ ଖାଦ୍ୟ ନିଷେଧ କରିବି, ଦେଖିବି କେମିତି ତାଙ୍କର ଏ ଅତୁଟ ସ୍ୱାସ୍ଥ୍ୟକୁ ସେ ରଖିପାରିବେ। ଏଇ କଥା ଚିନ୍ତା କରି ଗୁରୁ ଧୌମ୍ୟ ଦିନ ଉପମନ୍ୟୁଙ୍କୁ କହିଲେ, ଦିନେ ଗୁରୁ ଧୌମ୍ୟ ଋଷି ମନେ ଚିନ୍ତା କଲେ,
ଦିନେ ଗୁରୁ ଧୌମ୍ୟ ଋଷି ମନେ ଚିନ୍ତା କଲେ,
ପରୀକ୍ଷା ଛଳରେ ତାଙ୍କୁ,
ପରୀକ୍ଷା ଛଳରେ ତାକୁ
ଖାଦ୍ୟ ନିଷେଧିଲେ ବନେ,
ରକ୍ଷା କରିବ।
ଭିକ୍ଷା କରି
ଆଣିଥିବା, କରି ଆଣିଥିବା
ଭିକ୍ଷା ଦ୍ରବ୍ୟ ସମର୍ପିବ ହେ
ବନେ ରକ୍ଷା କରିବ।
ଦିନେ ଗୁରୁ ଧୌମ୍ୟ ଉପମନ୍ୟୁକୁ ଡାକିଲେ, କହିଲେ ଉପମନ୍ୟୁ। ଉପମନ୍ୟୁ ହାତ ଯୋଡ଼ି ଗୁରୁଙ୍କ ଶ୍ରୀଚରଣ ତଳେ ଆଣ୍ଠୁ ମାଡ଼ି ବସି ପଡ଼ିଲେ। କହିଲେ, ଗୁରୁଦେବ, କ'ଣ ନିର୍ଦ୍ଦେଶ ଅଛି କୁହନ୍ତୁ। ନା, ମୁଁ ତୁମକୁ ଗୋଟେ ପରୀକ୍ଷା କରିବା ପାଇଁ ଚାହୁଁଛି। ନା, କ'ଣ? ନା, ଆଜିଠାରୁ ତୁମେ ବଣରେ ଗୋରକ୍ଷା କରିବ, ଆଶ୍ରମର ସମସ୍ତ ଗୋମାତାମାନଙ୍କୁ ବଣକୁ ଚରେଇବାକୁ ନେବ। ନା ଆଜ୍ଞା, ଆଦେଶ ଶିରୋଧାର୍ଯ୍ୟ। ନା, ଖାଲି ସେତିକି ନୁହଁ, ଆଜିଠାରୁ ତମେ ମୋର ବିନା ଅନୁମତିରେ ଖାଦ୍ୟ ଗ୍ରହଣ କରିବ ନାହିଁ। ଉପମନ୍ୟୁ କହିଲେ, ଆଜ୍ଞା, ଗୁରୁ ଆଜ୍ଞା ଶିରୋଧାର୍ଯ୍ୟ। ଗୁରୁଙ୍କ ବାକ୍ୟକୁ ଯିଏ ଅବଜ୍ଞା କରେ ତା ଜୀବନରେ କେବେ ବି ଶିକ୍ଷା ଫଳପ୍ରଦ ହୁଏ ନାହିଁ। ଆଜ୍ଞା, ମନେ ରଖିବେ, ସର୍ବଦା ଗୁରୁ ଆଜ୍ଞାକୁ ଶିରୋଧାର୍ଯ୍ୟ କରିବେ। ଏହା ହେଉଛି ଗୁରୁ ଶିଷ୍ୟ ପରମ୍ପରାର କଥା।